ରାଜ୍ୟରେ ଆଳୁ ସଙ୍କଟ ରହିଥିବା ବେଳେ ଚାଷୀମାନେ ଆଳୁ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରୁନାହିଁ। ଖର୍ଚ୍ଚ ଅନୁଯାୟୀ ଅମଳ ନାହିଁ। ଯେତିକି ଅମଳ ହେଲା ତାକୁ ସାଇତି ରଖିବାକୁ ଜାଗା ମଧ୍ୟ ନାହିଁ। ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ଦରରେ ଆଳୁ ବିକି ଚାଷୀ କ୍ଷତି ସହୁଛନ୍ତି। ତେବେ ଏହି ଦୁରାବସ୍ଥା ହେଉଛି ଢେଙ୍କାନାଳ କାମାକ୍ଷାନଗର ଆଳୁ ଚାଷୀଙ୍କର। ଚାଷ କରି ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଧାର କରଜରେ ବୁଡ଼ି ରହିଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ। କିନ୍ତୁ ଖର୍ଚ୍ଚ ଅନୁସାରେ ଅମଳ ହେଉନାହିଁ। କୁହୁଡ଼ି ସାଙ୍ଗକୁ ପିମ୍ପୁଡ଼ିଆ ରୋଗ ଯୋଗୁଁ ଅଧା ଫସଲ ନଷ୍ଟ ହୋଇଗଲାଣି। ଯେତିକି ଅମଳ ହୋଇଥିଲା ତାକୁ ବି ସାଇତି ରଖିବା ପାଇଁ ଜାଗା ନାହିଁ କି ଶୀତଳ ଭଣ୍ଡାର ନାହିଁ, ଯାହାଦ୍ୱାରା ଅମଳ ହୋଇଥିବା ଆଳୁଗୁଡ଼ିକ ନଷ୍ଟ ହେବାରେ ଲାଗିଛି। କାରଣ ଆଳୁ ସଂରକ୍ଷିତ ରଖିବାକୁ ଶୀତଳ ଭଣ୍ଡାରର ବ୍ୟବସ୍ଥା ହୋଇନାହିଁ। ରାଜ୍ୟରେ ଆଳୁର ସଙ୍କଟ ରହିଛି, ଆଉ ଏଠି ଅମଳ ଆଳୁକୁ ସାଇତି ନ ରଖିପାରି ନଷ୍ଟ ହେବା ଆଶଙ୍କାରେ ଶାଗ ମାଛ ଦରରେ ବିକୁଛି ଚାଷୀ। ସରକାରୀ ସ୍ତରରେ କୃଷି ବିଭାଗ ତରଫରୁ କୌଣସି ପରାମର୍ଶ କି ଅନ୍ୟ କିଛି ସାହାଯ୍ୟ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଲାଭ ତ ଛାଡ଼, ମୂଳଧନ ମିଳିବା ବି କଷ୍ଟକର ହୋଇପଡ଼ିଛି। ତେବେ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏମିତି ଅବ୍ୟବସ୍ଥା, ତାହେଲେ ଅନ୍ୟ ଜିଲ୍ଲାର କ'ଣ ଅବସ୍ଥା ହେଇଥିବ ଏଥିରୁ କଳ୍ପନା କରିହେଉଛି। ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଚାଷୀ ଆଳୁ ଚାଷ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଆଳୁ ଚାଷୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।